କାନପୁରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭାରତର ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଛି ଏବଂ ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 258 ରନ୍ କରିଛି। ଡେବ୍ୟୁ କରିଥିବା ଶ୍ରେୟସ ଆୟର ପ୍ରଥମ ଦିନରେ ଜବରଦସ୍ତ ପାଳି ଖେଳିଛନ୍ତି ଏବଂ 7ଟି ଚୌକା, 2ଟି ଛକା ସହିତ 75 ରନ୍ ସଂଗ୍ରହ କରିଛନ୍ତି। ଟସ୍ ଜିତି ବ୍ୟାଟିଂ କରିଥିବା ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆରମ୍ଭରୁ ମୟଙ୍କ ଅଗ୍ରୱାଲ ମାତ୍ର 13 ରନ୍ରେ ଆଉଟ୍ ହେବା ପରେ ଶୁଭମନ ଗିଲ୍ 52 ରନ୍ର ପାଳି ଖେଳିଥିଲେ। ଏହାପରେ ଅଧିନାୟକ ଆଜିଙ୍କ୍ୟ ରାହାଣେ 35 ଏବଂ ଚେତେଶ୍ୱର ପୂଜାରା 26 ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଶ୍ରେୟସ ଏବଂ ଜଡେଜା ଯୋଡ଼ି। 113 ରନ୍ ଦୁହିଁଙ୍କ ପାର୍ଟନରସିପ୍ରେ ଭାରତର ପ୍ରଥମ ଦିନରେ 258 ରନ୍ ସଂଗ୍ରହ କରିପାରିଛି। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲ୍ ଜାମିସନ୍ ସର୍ବାଧିକ 3ଟି ୱିକେଟ୍ ଏବଂ ଟିମ୍ ସାଉଦି ଗୋଟିଏ ୱିକେଟ୍ ନେବାରେ ସକ୍ଷମ ହୋଇପାରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଲଢୁଆ ବ୍ୟାଟିଂ ପ୍ରଥମ ଦିନରେ ଆପଣ କ'ଣ ରିଆକ୍ସନ ରଖିବେ ସାର୍ ଫାର୍ଷ୍ଟ?
ବହୁତ ଏକ୍ସେଲେଣ୍ଟ ବ୍ୟାଟିଂ କରିଛନ୍ତି ଇଣ୍ଡିଆନ ସାଇଡ୍। ଏଇ ୱିକେଟରେ ଯୋଉଟା କି ବଲ୍ ଟର୍ନ କରୁଛି, ସୁଇଙ୍ଗ କରୁଛି, ଆଉ ତା ଦେହରେ 258 for 4 ବହୁତ ଭଲ ଟୋଟାଲ ଅଛି। ଆହୁରି ଏବେକା ବ୍ୟାଟିଂ ସେକେଣ୍ଡ ଡେରେ ଦେଖିବାକୁ ମିଳିବ। ତ ମତେ ଲାଗୁଛି ଗୋଟେ ଭାରତ ନିଶ୍ଚୟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଗୋଟେ ଭଲ ଟୋଟାଲ ଗୋଟେ ବୋର୍ଡ ରଖିବା ପାଇଁ।
ନିହାତି ଶ୍ରେୟର ଏବଂ ଜାଡେଜାଙ୍କର ଇଏ ରୋମାଞ୍ଚକର ବ୍ୟାଟିଂକୁ ଆପଣ କିଭଳି ଦେଖିବେ? ଇଏ ଘରୋଇ ପିଚ୍ର ଏ କମାଲ କହିପାରିବେ?
ଅଫକୋର୍ସ, ତାଙ୍କୁ ବହୁତ ଏକ୍ସେଲେଣ୍ଟଲି ବ୍ୟାଟିଂ କରିଛନ୍ତି। ଆଉ ତ ଶ୍ରେୟସ ଆୟରର ଫାର୍ଷ୍ଟ ଟେଷ୍ଟ ଏଟା। ତା ଦେହରେ ଯଦି 75 ଷ୍ଟିଲ୍ ବ୍ୟାଟିଂ କରୁଛନ୍ତି, ନିଶ୍ଚୟ ତାଙ୍କର ଗୋଟେ ଡ୍ରିମ୍ ହବ ଯଦି ସେ ଗୋଟେ ସେଞ୍ଚୁରୀ ମାରିବେ। ଆଉ ଆମ ଗୋଟେ ଯାହା ବି ଭାରତ ଟିମରେ ଗୋଟେ ଭଲ ବ୍ୟାଟ୍ସମ୍ୟାନ ଆମକୁ ଦେଖିବାକୁ ମିଳିବ। ଅବିକା ଯୋଉ ରାହୁଲ ଦ୍ରାବିଡ କୋଚ ଅଣ୍ଡରରେ ନିଶ୍ଚୟ ବହୁତ ୟଙ୍ଗଷ୍ଟର୍ସକୁ ବହୁତ ଚାନ୍ସ ଦଉଛନ୍ତି, ଫ୍ରେଶ ଲେଗ ଯୋଉଟା ଅଛି ତାଙ୍କୁ ଚାନ୍ସ ଦଉଛନ୍ତି। ତ ନିଶ୍ଚୟ ଗୋଟେ ଏମିତିଆ ରାହୁଲ ଦ୍ରାବିଡ ନିଶ୍ଚୟ ଗୋଟେ ଏମିତିଆ ଟିମ୍ ପୁଟ୍ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା କି ଆମର ବେଷ୍ଟ 11 ଖେଳିବେ। ଇଭେନ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢିଆ ହେଲା, ବହୁତ ଭଲ ରହିବ।
ଓକେ, ନ୍ୟୁଜିଲାଣ୍ଡ ହାତରେ ବର୍ତ୍ତମାନ ପ୍ରଥମ ବଲ୍ ମଧ୍ୟ, ଯେଉଁ କାଲିର ପ୍ରଥମ ଘଣ୍ଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଅଫକୋର୍ସ, ବହୁତ ଗୁରୁତ୍ୱ ହବ। ପର୍ଟିକୁଲାରଲି ବଲ୍ ଟା ବହୁତ ମୁଭ୍ କରୁଛି, ସୁଇଙ୍ଗ କରୁଛି, ତ ନିଶ୍ଚୟ ଟିକେ ପ୍ରୋବ୍ଲେମ୍ସ ହବ ଫାର୍ଷ୍ଟ ଆୱାରରେ ଭାରତକୁ ଫେସ୍ କରିବା ପାଇଁ। କିନ୍ତୁ ଫାର୍ଷ୍ଟ ଆୱାର ଯଦି ଆମେ କଟିଗଲା, ତାହେଲେ ଆମକୁ ଟିକେ ଟିକେ ଇଜି ହବ। ବଟ୍ ଯାହା ବି ହଉ, ତାଙ୍କର ବୋଲିଂ ଆଟାକ୍ ବହୁତ ଭଲ, ବହୁତ ବହୁତ ହି ଭଲ ଅଛି। ପର୍ଟିକୁଲାରଲି ସାଉଥି ଆଉ ଜେମିସନ। ଜେମିସନ ଦେଖନ୍ତୁ, ଆପଣ ଯୋଉ ୱାନ୍ ଡେ ରେ ସେ ଖେଳିଲେନି, ସେ ନିଜକୁ ପ୍ରସ୍ତୁତ କରିକି ଫୁଲ ଏନର୍ଜି କରିକି ରଖିଥିଲେ, ସୋ that ସେ ଟେଷ୍ଟ ପରଫର୍ମାନ୍ସ କରିବେ। ନୋ ଡାଉଟ, ୱାର୍ଲଡ ର ଯଦି ନମ୍ବର ୱାନ୍ ଟିମ୍ ଟେଷ୍ଟ
କୋଉଠି କିନ୍ତୁ ସ୍ପିନ୍ ଦୁର୍ବଳ।
ନୋ, ବିଲକୁଲ ଦୁର୍ବଳ ନାହିଁ। ନ୍ୟୁଜିଲାଣ୍ଡ ଟିମ୍ ୱାର୍ଲଡ ର ନମ୍ବର ୱାନ୍ ଟିମ୍ ଅଛି, ବେଷ୍ଟ ଟିମ୍ ଅଛି। ଆଉ ତାଙ୍କ ଟିମ୍ ଯୋଉ ଅଛି, ପର୍ଟିକୁଲାରଲି ଯୋଉ ନୂଆ ବୋଲର ଅଛନ୍ତି, ବହୁତ ଭଲ ହାଇଟ୍ ଅଛି, ଭଲ ବୋଲିଂ ଅଛି, ଦି ଆଡୁ ମୁଭମେଣ୍ଟ କରୁଛି ଜେମିସନ। ନିଶ୍ଚୟ ଆଗକୁ ଯୋଉ ନେକ୍ସଟ ମ୍ୟାଚ ଯୋଉ ହବାକୁ ଯାଉଛି ୟା କାଲି ଦିନ, ନିଶ୍ଚୟ ତ ଆହୁରି ବେଟର ପରଫର୍ମାନ୍ସ ଦେଖିବାକୁ ମିଳିବ।
ହଁ, ନିହାତି ସେଞ୍ଚୁରୀ ମିଳିବ ଦେଖିବାକୁ।
ଅଫକୋର୍ସ, ବହୁତ ଲୋକ ଆଶା କି ଶ୍ରେୟସ ଆୟର ଗୋଟେ ଭଲ ସେଞ୍ଚୁରୀ କରନ୍ତା, ତାହେଲେ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। କାହିଁକି ଆମେ ଚାହୁଁଛୁ ଗୋଟେ ଭଲ ବ୍ୟାଟିଂ ର ଯୋଉ ପ୍ରଥମ ଅଛି ସେଭେନ ୱିକେଟ, ଯୋଉଟା ବହୁତ ଭଲ ବ୍ୟାଟିଂ, ଭଲ ବ୍ୟାଟ୍ସମ୍ୟାନ ହୁଅନ୍ତି, ୱାର୍ଲଡ କ୍ଲାସ ବ୍ୟାଟିଂ ହୁଅନ୍ତି, ଆଉ ହେଲେ ନିଶ୍ଚୟ ଆମ ଭାରତ ଟିମ୍ ଟେଷ୍ଟ ଯୋଉ ନମ୍ବର ୱାନ୍ ସ୍ପଟ ଯୋଉଟା ଥିଲା କିଛି ଦିନ ଆଗରୁ, ପୁଣି ସେ ଫେରେଇ ଆସିବ।
ନା, କିନ୍ତୁ ପ୍ରାରମ୍ଭରୁ ଟିକେ ଡାଉଟ୍ ଥିଲା ଶ୍ରୀ ପବନ ଅଗ୍ରୱାଲ, ବ୍ୟାଟିଂ ବିପର୍ଯ୍ୟୟ ଭଳି ଲାଗୁଥିଲା ସ୍ଥିତି।
ଅଫକୋର୍ସ, ଆମର ଯଦି ଆମର ଯେମିତି ଫାର୍ଷ୍ଟ ଯଦି 100 and ଆପଣଙ୍କୁ 45 for 4 ହେଇଥିଲା, ତ ଗୋଟେ ଆଶା ଲାଗୁଥିଲା କି ଆମେ 200 250 ଭିତରେ ଆମ ଗୋଟେ ଟିମ୍ ଅଲ୍ ଆଉଟ୍ ହେଇଯିବ। କିନ୍ତୁ ଯୋଉ ହିସାବରେ ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା ଖେଳିଛନ୍ତି, ତ ନିଶ୍ଚୟ ଆମେ ଆଶା କରୁଛୁ କି ଗୋଟେ 400 ଟୋଟାଲ ଗୋଟେ ପାଇବୁ। ଆଉ 400 ଟୋଟାଲ ପର୍ଟିକୁଲାରଲି ଏଇ ୱିକେଟରେ ଯୋଉଟା କି ସୁଇଙ୍ଗ କରୁଛି ଆଉ ଟର୍ନ କରୁଛି, I think ନ୍ୟୁଜିଲାଣ୍ଡକୁ ବହୁତ ଡିଫିକଲ୍ଟ ହବ ତାକୁ ସେ ସ୍କୋରକୁ ଟପିବା ପାଇଁ।
ନିହାତି, କିନ୍ତୁ ଭାରତ ଏବେ ଡ୍ରାଇଭର ସିଟ୍ରେ। ଡିକ୍ଲାରେସନ ସ୍କୋର କେତେ ହୋଇପାରେ?
I think 400 plus ହଉଛି ବହୁତ ଭଲ ହୁଅନ୍ତା। ଆରାଉଣ୍ଡ 450 ଯଦି କରେ, ମତେ ଲାଗୁଛି ନ୍ୟୁଜିଲାଣ୍ଡକୁ ଦିଥର ଆଉଟ୍ କରିବାକୁ ସମ୍ଭାବନା ଚାନ୍ସେସ୍ ରହିବ। କାହିଁକି ବଲ୍ ଟର୍ନ କରୁଛି ବହୁତ। ଆଉ ଆମର ଯେହେତୁ ତିନିଟା ଯାକ ସ୍ପିନର ଅଛନ୍ତି, ସେ ୱାନ୍ ଅଫ the best ଅଛି। ପର୍ଟିକୁଲାରଲି ଆପଣ ରବୀନ୍ଦ୍ର ଅଶ୍ୱିନ ଆଉ ଆପଣଙ୍କର ଅକ୍ଷର ପଟେଲ ଅବିକା ରିସେଣ୍ଟଲି ଭଲ ପରଫର୍ମାନ୍ସ ଦେଇଛନ୍ତି, ଆଉ ଜାଡେଜା ତ ଜାଡେଜା। ତ ଆମ ସ୍ପିନ୍ ଆଟାକ୍ ବହୁତ ଭଲ ଅଛି, ଇଭେନ ଆମ ପେସ୍ ଆଟାକ୍ ବହୁତ ଭଲ ଅଛି। କିନ୍ତୁ ମତେ ଲାଗୁଛି 450 ହେଲେ I think ନ୍ୟୁଜିଲାଣ୍ଡକୁ ଦିଥର ଆଉଟ୍ କରିବାକୁ ଚାନ୍ସେସ୍ ରହିବ।
କିନ୍ତୁ ନ୍ୟୁଜିଲାଣ୍ଡର ମଧ୍ୟ କାଇଲ୍ ଜାମିସନ୍ ଭଳି ପ୍ଲେୟର ଅଛନ୍ତି, ତିନିଟି ୱିକେଟ୍ ନେଇଛନ୍ତି ଆଜି। ସାଉଦି ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି ଆଜି।
ନିଶ୍ଚୟ, ତାଙ୍କ ବୋଲିଂ ଆଟାକ୍ ଭଲ ଅଛି, କିନ୍ତୁ ବ୍ୟାଟିଂ ଆମର ବହୁତ ଭଲ ଅଛି। ପର୍ଟିକୁଲାରଲି ଇଣ୍ଡିଆନ ପ୍ଲେୟାର ଦେଖନ୍ତୁ, ଇଣ୍ଡିଆର ଭାରତର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛନ୍ତି। ଆଉ ପର୍ଟିକୁଲାରଲି ଇଣ୍ଡିଆନ ସ୍ପିନର୍ସ ୱାର୍ଲଡର ମାନେ ଭାରତ ପିଚରେ ବହୁତ ବହୁତ ଏଫେକ୍ଟିଭ ରୁହନ୍ତି। ଏନି କୌଣସି ୱାର୍ଲଡର କୌଣସି ସାଇଡ୍ ବି ଆରାଉଣ୍ଡ 350, 400 କଲେ ଆଉ ଇଣ୍ଡିଆର ତାକୁ ଯଦି ସ୍ପିନ୍ ଆଟାକ୍ ଆମର ଯଦି ତାକୁ ବୋଲିଂ କରିବୁ, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ତ ମତେ ଲାଗୁଛି କି ଏଇ ଯୋଉ ମ୍ୟାଚ୍ ଯୋଉଟା ହଉଛି, ଆରାଉଣ୍ଡ 400 ଟୋଟାଲ ବି ଯଦି କରିଯିବୁ, ତାହେଲେ ଭାରତ ଭାଇ ନ୍ୟୁଜିଲାଣ୍ଡକୁ ବହୁତ ଡିଫିକଲ୍ଟ ହବ ସେ ସ୍କୋରଟା କ୍ରସ୍ କରିବା ପାଇଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ।